ବିଜୟ ଥାଲାପତିଙ୍କ ରାଲିରେ ଦଳା ଚକଟା, ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 50ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ସଭାରେ ଆବଶ୍ୟକତା ଠାରୁ ଥିଲା ଅଧିକ ଭିଡ଼। ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଜାତିସଂଘରେ ଖୋଲିଲେ ପାକ୍ର ମୁଖା। କହିଲେ, ଆମର ପଡ଼ୋଶୀ ଆତଙ୍କବାଦର ମୁଖ୍ୟ କେନ୍ଦ୍ର। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ସୀମା ପାର ହିଂସାର ଉଦାହରଣ। ଆତଙ୍କବାଦର ମିଳିତ ମୁକାବିଲା ପାଇଁ ଆହ୍ୱାନ। ଆତ୍ମଘୋଷିତ ଗଡମ୍ୟାନ୍ ଗିରଫ। ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥସାରଥୀଙ୍କୁ ଆଗ୍ରାରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଶୋଷଣ ଏବଂ ଜାଲିଆତି ଅଭିଯୋଗରେ ଗିରଫ। ଇଡବ୍ଲ୍ୟୁଏସ୍ ସ୍କଲାରସିପ୍ରେ ପିଜିଡିଏମ୍ କରାଇବାକୁ କହି ଶୋଷଣ କରୁଥିଲେ ବାବା। ମଧ୍ୟସ୍ଥତା ବିକଳ୍ପ ନ୍ୟାୟ ପ୍ରଦାନର ବିଶ୍ୱସ୍ତରୀୟ ବ୍ୟବସ୍ଥା। ମଧ୍ୟସ୍ଥତା ଆଇନ ସହଭାଗିତା, ସମାନତା ଓ ସୁଲଭ ନ୍ୟାୟକୁ ନିଶ୍ଚିତ କରୁଛି। ଅଦାଲତଙ୍କ ଉପରେ ହ୍ରାସ ପାଉଛି ଚାପ। ଜାତୀୟ ମଧ୍ୟସ୍ଥତା ସମ୍ମିଳନୀରେ ଯୋଗଦେଇ କହିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଗଭାଇ। କଣ୍ଟାବାଞ୍ଝିରେ ଜନବସତି ମୁହାଁ ହାତୀପଲ। ଗାଁରେ 35 ଟିକିଆ ହାତୀପଲଙ୍କ ଆତଙ୍କ। ଖାଇଗଲେ ଫସଲ, ଲୋକେ ଆତଙ୍କିତ। ରାତି ଅନିଦ୍ରା ରହି ଜଗି ରହିଛନ୍ତି। ଘଉଡ଼ାଇବାକୁ ବନ ବିଭାଗର ଦାବି। ଆଜି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଉପରେ ନଜର। ବିଜୟ କାମନା କରି ପୂଜାର୍ଚ୍ଚନା।